ବନ୍ଧୁଗଣ, ଭାରତ ଦୁନିଆର ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଏଆଇ ଦୁନିଆରେ ଧମାକା କରିବାକୁ ଯାଉଛି ଏବଂ ଭାରତ ବିଶ୍ୱର ସବୁଠାରୁ ଶକ୍ତିଶାଳୀ ଏଆଇ କମ୍ପ୍ୟୁଟର ତିଆରି କରିବ। ଏବଂ ଆପଣ କ'ଣ ଜାଣନ୍ତି, ଦୁନିଆରେ 500 ସବୁଠାରୁ ଶକ୍ତିଶାଳୀ ଏବଂ high speed super AI computer ରହିଛି? ଏହି ସୁପର କମ୍ପ୍ୟୁଟର ଗୁଡ଼ିକ ଏପରି କୌଣସି ସାଧାରଣ କମ୍ପ୍ୟୁଟର ନୁହେଁ। ସେମାନେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସରେ କାମ କରିପାରିବେ ଏବଂ ବିଶ୍ୱର ଏହି 500 ଶକ୍ତିଶାଳୀ ଏଆଇ ସୁପର କମ୍ପ୍ୟୁଟର ମଧ୍ୟରେ ଭାରତ କେଉଁ ସ୍ଥାନରେ ରହିଛି? 500 ଶକ୍ତିଶାଳୀ ଏଆଇ ସୁପର କମ୍ପ୍ୟୁଟର ର୍ୟାଙ୍କିଙ୍ଗ ମଧ୍ୟରେ ଭାରତ 75 ର୍ୟାଙ୍କିଙ୍ଗରେ ରହିଛି ଏବଂ 75 ର୍ୟାଙ୍କ ଭିତରେ ଥିବା ଭାରତର ସୁପର ହାଇ ସ୍ପିଡ୍ ଏଆଇ କମ୍ପ୍ୟୁଟରର ନାଁ ହେଉଛି ଏଆରୱାଟ୍। ବନ୍ଧୁଗଣ, ଏହି ଏଆରୱାଟ୍ ହେଉଛି ଭାରତର ଶକ୍ତିଶାଳୀ ସୁପର ଏଆଇ କମ୍ପ୍ୟୁଟର, ଯାହାକି C-DAC, Centre for Development of Advance Computing, ପୁନେଠାରେ ଅବସ୍ଥିତ। ଏହି ଏଆରୱାଟ୍ ସୁପର ଏଆଇ କମ୍ପ୍ୟୁଟର ଭିତରେ 640 ଜିପିୟୁ ବା ଗ୍ରାଫିକ୍ସ ପ୍ରୋସେସିଂ ୟୁନିଟ୍ର ଶକ୍ତି ରହିଛି। କିନ୍ତୁ ବର୍ତ୍ତମାନ ଆପଣ ଭାବୁଥିବେ, ଜିପିୟୁ କ'ଣ? ତେବେ ଆସନ୍ତୁ ଆପଣଙ୍କୁ କହିବୁ ଯେ ଯେପରି ଏକ computer CPU, central processing unit ଅଛି, ଯାହା କମ୍ପ୍ୟୁଟରର ମସ୍ତିଷ୍କ ପରି କାମ କରେ, ସେହିଭଳି ଜିପିୟୁ ହେଉଛି ନେକ୍ସଟ ଜେନେରେସନ୍ ଏବଂ ଏହା ସିପିୟୁ ଠାରୁ ଅନେକ ଗୁଣ ଅଧିକ ଶକ୍ତିଶାଳୀ। ଆପଣ ସରଳ ଭାବରେ ବୁଝିବାକୁ ଚେଷ୍ଟା କରନ୍ତୁ। ଯେତେବେଳେ ଆପଣ ଏକ ଲାପଟପ୍ କିମ୍ବା କମ୍ପ୍ୟୁଟର କିଣନ୍ତି, ତେବେ ସେଥିରେ କୋର୍ ଥାଏ, ଯେପରିକି 8 କୋର୍, 16 କୋର୍ ଇତ୍ୟାଦି। କିନ୍ତୁ ଏହି ଜିପିୟୁରେ 1000 କୋର୍ ରହିପାରେ, ଯାହାକି ଏହାକୁ ବହୁତ ଶକ୍ତିଶାଳୀ କରିଥାଏ। ଜିପିୟୁ ଏକା ସାଙ୍ଗରେ ଅନେକ ଛୋଟ କାଲକୁଲେଟ୍ କରିପାରିବ ଏବଂ ଅତି ଜଟିଳ କାଲକୁଲେଟ୍ ଶୀଘ୍ର କରିପାରେ ଏବଂ ତତ୍କ୍ଷଣାତ୍ ରେଜଲ୍ଟ ଦେଇପାରେ। ବନ୍ଧୁଗଣ, ସେଥିପାଇଁ ସୁପର କମ୍ପ୍ୟୁଟରରେ ଜିପିୟୁ ବ୍ୟବହୃତ ହୁଏ। ବର୍ତ୍ତମାନ ଏଆଇ କିପରି କାମ କରେ, ଆସନ୍ତୁ ବୁଝିବା ସୁପର କମ୍ପ୍ୟୁଟରରେ ଏହା କିପରି କାମ କରେ। ଧରାଯାଉ ଆଜିଠାରୁ 7 ଦିନ ପାଗ କ'ଣ ହେବ, ତାହା ଆମକୁ ପୂର୍ବାନୁମାନ କରିବାକୁ ପଡ଼ିବ। ଯଦି ପୂର୍ବ ଦିନଠାରୁ ଆଜି ପର୍ଯ୍ୟନ୍ତ ଏଆଇକୁ ସମସ୍ତ ପାଣିପାଗ ଡାଟା ଦେଇଥାଏ, ତେବେ ଏହା ବର୍ତ୍ତମାନର ପରିବେଶକୁ ବିଶ୍ଳେଷଣ କରିବା ପାଇଁ ନିଜର ଡିପ୍ ଲର୍ଣ୍ଣିଂ ଆଲଗୋରିଦମ୍ ବ୍ୟବହାର କରିବ। ମେଘ କେତେ ଉଚ୍ଚରେ ଅଛି, ସେମାନେ କେତେ ଦ୍ରୁତ ଗତି କରୁଛନ୍ତି, ସେମାନଙ୍କର ରଙ୍ଗ କ'ଣ, ପବନର ବେଗ କ'ଣ ଏବଂ ତାପମାତ୍ରା କ'ଣ, ତାହା ଦେଖିବ। ଏହି ସମସ୍ତ ମାପକୁ ଦେଖି ଏଆଇ ଏହାକୁ ପୁରୁଣା ତଥ୍ୟ ସହିତ ତୁଳନା କରିବ ଏବଂ ସମସ୍ତ ଗଣନା କରିବ। ଏହାପରେ ସଠିକ୍ ଭାବରେ ପୂର୍ବାନୁମାନ କରିପାରିବ ଯେ 7 ଦିନ ପରେ ବର୍ଷା ହେବ କି ନାହିଁ ଏବଂ ଯଦି ବା ହୁଏ, ତେବେ ଏହା କେତେ ହେବ ଏବଂ ପାଗ କିପରି ହେବ। ତେଣୁ ଏହି ଜଟିଳ ଗଣନା ଯାହାକି ଜଣେ ବିଶେଷଜ୍ଞ ପାଣିପାଗ ବିଜ୍ଞାନୀ କରିପାରିବେ, କିନ୍ତୁ ଆଜି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଏହାକୁ ଅଧିକ ପ୍ରଭାବଶାଳୀ ଉପାୟରେ କରିପାରିବ। ସେଥିପାଇଁ ଆମେରିକା, ଚୀନ, ରୁଷିଆ, ଭାରତ କିମ୍ବା ୟୁରୋପୀୟ ୟୁନିୟନ ପରି ଦୁନିଆର ପ୍ରତ୍ୟେକ ଦେଶ ନିଜର ଏଆଇ ସୁପର କମ୍ପ୍ୟୁଟର ତିଆରି କରିବାରେ ଲାଗିଛନ୍ତି ଏବଂ ଏକ ଏଆଇ ସୁପର କମ୍ପ୍ୟୁଟର ତିଆରି କରିବାକୁ ଜିପିୟୁ ଗୁଡ଼ିକ ଆବଶ୍ୟକ ହୁଏ ଏବଂ ଏହି ଜିପିୟୁ ଗୁଡ଼ିକ ବହୁତ ମହଙ୍ଗା ହୋଇଥାଏ। ବନ୍ଧୁଗଣ, ଏହି ଜିପିୟୁ ମୂଲ୍ୟ ହେଉଛି 20,000ରୁ 40,000 ଡଲାର ମଧ୍ୟରେ ଏବଂ ଆମେ ଆପଣଙ୍କୁ କହିଥିଲୁ ଯେ ଏୟାରୱାଟ୍ ହେଉଛି ଭାରତର ସବୁଠାରୁ ଶକ୍ତିଶାଳୀ ସୁପର କମ୍ପ୍ୟୁଟର ଏବଂ ଦୁନିଆର 75ତମ ଶକ୍ତିଶାଳୀ ସୁପର କମ୍ପ୍ୟୁଟର, ଯାହାର 640 ଜିପିୟୁ ଅଛି। କିନ୍ତୁ ଆପଣ ଜାଣନ୍ତି କି ଜାପାନରେ ବିଶ୍ୱର ସବୁଠାରୁ ଶକ୍ତିଶାଳୀ ସୁପର ଏଆଇ କମ୍ପ୍ୟୁଟର ଅଛି, ଯାହାର ନାଁ ହେଉଛି ଫୁଗାକୁ ଏବଂ ଏଥିରେ ହଜାର ହଜାର ଜିପିୟୁ ରହିଛି, ପ୍ରାୟ 30,000 ଜିପିୟୁ ରହିଛି। ଭାରତ ମଧ୍ୟ ବହୁତ ପରିମାଣରେ ଜିପିୟୁ କିଣିବାକୁ ଚାହୁଁଛି ଏବଂ ନିଜ ଦେଶରେ ଶକ୍ତିଶାଳୀ ସୁପର କମ୍ପ୍ୟୁଟର ବିକଶିତ କରିବାକୁ ଚାହୁଁଛି। ଭାରତ ମଧ୍ୟରେ ସୁପର କମ୍ପ୍ୟୁଟର ଏବଂ ଜିପିୟୁ ସଂଖ୍ୟା ବୃଦ୍ଧି କରାଯିବା ଉଚିତ, ଯାହାଦ୍ୱାରା ଆଗାମୀ ସମୟ ଭାରତର ହୋଇପାରିବ। ଯଦି ଆପଣଙ୍କୁ ବିଶ୍ୱାସ ହେଉନି, ତେବେ ଆପଣ କେତେକ ରେକର୍ଡ ଶୁଣନ୍ତୁ। ବିଶ୍ୱର ବଡ଼ ବଡ଼ ଦେଶ ଏବଂ ସବୁଠାରୁ ବଡ଼ ଟେକ୍ ଜଏଣ୍ଟ ଏନ୍ଭିଡ଼ିଆ ଠାରୁ ବୃହତ ପରିମାଣରେ ଜିପିୟୁ କିଣିବାକୁ ପ୍ରତିଯୋଗିତା କରୁଛନ୍ତି, ଯେଉଁ ଏନ୍ଭିଡ଼ିଆ ସବୁଠାରୁ ବଡ଼ ଜିପିୟୁ ମ୍ୟାନୁଫ୍ୟାକ୍ଚର। ଏବଂ ବର୍ତ୍ତମାନ ସମୟରେ ଏକ ପ୍ରକାର ଏଆଇ ରେସ୍ ଚାଲିଛି ଏବଂ ଏହି ରେସ୍ରେ ଏନ୍ଭିଡ଼ିଆ ଆଗରେ ଅଛି ଏବଂ ଏହି ଏନ୍ଭିଡ଼ିଆର ଗ୍ରାହକମାନେ ଆମେରିକା, ରୁଷିଆ, ଭାରତ ଏବଂ ଚୀନ। ଏବଂ ଏହି ଦେଶଗୁଡ଼ିକ ଏତେ ପରିମାଣର ଜିପିୟୁ କାହିଁକି କିଣୁଛନ୍ତି? ଏହାର ଦୁଇଟି ମୁଖ୍ୟ କାରଣ ଅଛି। ପ୍ରଥମ କାରଣ ହେଉଛି ଟେକ୍ନିକାଲ ରିସର୍ଚ୍ଚ ଏବଂ ଦ୍ୱିତୀୟ କାରଣ ହେଉଛି ମିଲିଟାରୀ ପର୍ପୋଜ। ଭଲ ଭାବେ ଶୁଣନ୍ତୁ, ଏଆଇ ଇଣ୍ଟେଲିଜେନ୍ସର ସବୁଠାରୁ ବଡ଼ ବ୍ୟବହାର ହେଉଛି ମିଲିଟାରୀ ପର୍ପୋଜ। ସିସିଟିଭି ସିଷ୍ଟମ, ମାନବବିହୀନ ଡ୍ରୋନ୍, ଅଟୋମେଟିକ୍ ରୋବୋଟ୍ସ ଆର୍ମି ଏବଂ ସାଇବର ସିକ୍ୟୁରିଟି ପାଇଁ ଏହା ଆବଶ୍ୟକ ହୁଏ ଏବଂ ସ୍ୱୟଂଶାସିତ ଡ୍ରୋନ୍ ଶତ୍ରୁକୁ ଖୋଜି ବିନାଶର କାରଣ ହୋଇପାରେ।
ସାଇବର ସୁରକ୍ଷା ଏଆଇ ସଜ୍ଜିତ ସିଷ୍ଟମ ଆବଶ୍ୟକ କରେ, ଯାହାଦ୍ୱାରା ଶତ୍ରୁ ଦେଶରୁ ସାଇବର ଆକ୍ରମଣକୁ ଏଡ଼ାଯାଇପାରିବ। ଏହା ବ୍ୟତୀତ ବାୟୁ ପ୍ରତିରକ୍ଷା ବ୍ୟବସ୍ଥା କିମ୍ବା ଟ୍ୟାଙ୍କ ସବୁ ଜାଗାରେ ଏଆଇର ଆବଶ୍ୟକତା ଅଛି ଏବଂ ସେଥିପାଇଁ ଆମେରିକା ଏଥିରେ ବଡ଼ ଇନଭେଷ୍ଟ କରୁଛି। ଏହା ବ୍ୟତୀତ ଆମେରିକୀୟ କମ୍ପାନୀଗୁଡ଼ିକ ଏବଂ ଅନୁସନ୍ଧାନ ପ୍ରତିଷ୍ଠାନଗୁଡ଼ିକ ମଧ୍ୟ ଏଆଇର ବିକାଶରେ ଇନଭେଷ୍ଟ କରୁଛନ୍ତି। ଯଦି ଚୀନ ବିଷୟରେ କହିବା, ତେବେ ଚୀନ ବହୁ ପରିମାଣରେ ଜିପିୟୁ ପାଇଁ ଏକ ବଡ଼ ଟାର୍ଗେଟ୍ ସେଟ୍ କରିଛି ଏବଂ ଏହାର ମିଶନ ହେଉଛି ଗ୍ଲୋବାଲ ଲିଡରସିପ୍, ଯାହା ଭାରତ ପାଇଁ ଏକ ବଡ଼ ବିପଦ ହୋଇପାରେ। ତେଣୁ ଭାରତ ମଧ୍ୟ ଏଆଇ କ୍ଷେତ୍ରରେ ଏକ ବଡ଼ ଧମାକା କରିଛି। ଚୀନ ଏକ ଗ୍ଲୋବାଲ ଲିଡର ହେବାକୁ ଚାହୁଁଛି ଏବଂ ଗ୍ଲୋବାଲ ଲିଡର ଏକ ମିଶନ ଆରମ୍ଭ କରିଛି। ଏହାର ଲକ୍ଷ୍ୟ ହେଉଛି 2030 ସୁଦ୍ଧା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଜଗତରେ ଏକ ବିଶ୍ୱସ୍ତରୀୟ ଲିଡର ହେବା। ଏହି ଉଦ୍ଦେଶ୍ୟ ପାଇଁ ଚୀନ ବହୁ ପରିମାଣରେ ଜିପିୟୁ କିଣୁଛି, ଯାହାଦ୍ୱାରା ନିଜର ନିରୀକ୍ଷଣ ପ୍ରଣାଳୀକୁ ମଜବୁତ କରିପାରିବ ଏବଂ ଏହାକୁ ଅନ୍ୟ ଉଦ୍ଦେଶ୍ୟରେ ବ୍ୟବହାର କରିପାରିବ, ବିଶେଷ କରି ସାମରିକ ଉଦ୍ଦେଶ୍ୟରେ। ଏବଂ ଯଦି ଆମେ ରୁଷ ବିଷୟରେ ଆଲୋଚନା କରିବା, ତେବେ ଆମେରିକା ଭଳି ରୁଷିଆର କେବଳ ଗୋଟିଏ ଉଦ୍ଦେଶ୍ୟ ରହିଛି। ଯେପରି ଆମେରିକା ଅଟୋନୋମସ୍ ୱେପନ୍ ତିଆରି କରୁଛି, ରୁଷିଆ ମଧ୍ୟ ସେହିପରି କରୁଛି, ଯେପରି ଏହି ଅସ୍ତ୍ରଗୁଡ଼ିକ ଶତ୍ରୁକୁ ନିଜେ ବିନାଶ କରିପାରିବେ। ଏହା ବ୍ୟତୀତ ସାଇବର ସୁରକ୍ଷା ଏବଂ ଗୁପ୍ତଚର କାର୍ଯ୍ୟରେ ରୁଷିଆ ମଧ୍ୟ ଆଗରେ ରହିଛି। କ୍ରିପ୍ଟୋ କରେନ୍ସିରେ ରୁଷିଆ ମଧ୍ୟ ବହୁତ ଆଗରେ ଅଛି। ରୁଷିଆର ଅନେକ ଶକ୍ତି ଉତ୍ସ ଅଛି, ତେଣୁ ସେ କ୍ରିପ୍ଟୋ କରେନ୍ସି ପ୍ରତି ଆଗ୍ରହ ଦେଖାଉଛି ଏବଂ ଏଥିପାଇଁ ଏଆଇ ବ୍ୟବହାର କରିବାକୁ ଚାହୁଁଛି। ତେଣୁ ରୁଷିଆ ମଧ୍ୟ ବୃହତ ପରିମାଣରେ ଜିପିୟୁ କିଣୁଛି। ଯଦି ଆମେ ୟୁରୋପୀୟ ୟୁନିୟନ ଆଡ଼କୁ ଯିବା, ତେବେ ୟୁରୋପୀୟ ୟୁନିୟନ ବହୁ ପରିମାଣରେ ଜିପିୟୁ କିଣୁଛନ୍ତି, କାରଣ ସେମାନେ ସାଇଣ୍ଟିଫିକ୍ ରିସର୍ଚ୍ଚ କରିବାକୁ ଚାହୁଁଛନ୍ତି ଏବଂ ସବୁଠାରୁ ଇମ୍ପୋର୍ଟାଣ୍ଟ ହେଉଛି ସ୍ୱାସ୍ଥ୍ୟ ସେବା। ବନ୍ଧୁଗଣ, ଆମେ ଜାଣିପାରିବା ନାହିଁ ଏବଂ କମ୍ପ୍ୟୁଟର ଗୁଡ଼ିକ ଡାକ୍ତରଖାନାରେ ଚିକିତ୍ସା କରିବା ଆରମ୍ଭ କରିବେ। ମନେ ରଖନ୍ତୁ, ୟୁରୋପୀୟ ୟୁନିୟନ କିମ୍ବା ଜର୍ମାନୀ ଏକ ବୃହତ ପରିମାଣରେ ଇନଭେଷ୍ଟ କରୁଛନ୍ତି ଏବଂ ବିଶ୍ୱର ବେଷ୍ଟ ଏମ୍ଆର୍ଆଇ ଏବଂ ସିଟି ସ୍କାନ୍ ମେସିନ୍ ଜର୍ମାନୀରେ ନିର୍ମିତ ହେଉଛି। ତେଣୁ ଜର୍ମାନୀ ଏବଂ ୟୁରୋପୀୟ ୟୁନିୟନ ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଏଆଇ କ୍ଷେତ୍ରରେ ଜିପିୟୁ କିଣୁଛନ୍ତି। ସେମାନେ ଏହାକୁ ସ୍ୱାସ୍ଥ୍ୟ ସେବା, ଇଣ୍ଡଷ୍ଟ୍ରି ଡେଭଲପଡ ଏବଂ ମିଲିଟାରୀ ପାଇଁ ବ୍ୟବହାର କରିବେ। ଜାପାନ ବିଷୟରେ କହିବାକୁ ଗଲେ, ଜାପାନ ସ୍ୱୟଂଚାଳିତ ଏବଂ ରୋବୋଟିକ୍ସରେ ବିଶ୍ୱର ସବୁଠାରୁ ବଡ଼ ଲିଡର ହୋଇଛି। ଜାପାନ ସର୍ବାଧିକ ରୋବୋଟ ତିଆରି କରେ ଏବଂ ରୋବୋଟ କାରଖାନା କରେ ଏବଂ ସମଗ୍ର କାରଖାନାକୁ ଅଟୋମେଟିକ୍ କରେ। ରୋବୋଟଗୁଡ଼ିକ କାରଖାନାରେ ବହୁ ସଂଖ୍ୟାରେ ଉତ୍ପାଦ ତିଆରି କରିବା ଆରମ୍ଭ କରନ୍ତି। ସେଥିପାଇଁ ଜାପାନ ଏହି କ୍ଷେତ୍ରରେ ଆଗରେ ଅଛି ଏବଂ ଜାପାନରେ ଅନେକ ବୃଦ୍ଧି ଅଛନ୍ତି ଏବଂ ଜାପାନରେ ଅନେକ ବୃଦ୍ଧ ଅଛନ୍ତି। ତେଣୁ ଜାପାନ ଡାକ୍ତରୀ ଅନୁସନ୍ଧାନ ଏବଂ ପ୍ରାଥମିକ ଚିକିତ୍ସା ସମାଧାନ ପାଇଁ ରୋବୋଟ ବ୍ୟବହାର କରୁଛନ୍ତି। ବୃଦ୍ଧମାନଙ୍କ ଯତ୍ନ ନେବା ପାଇଁ ରୋବୋଟ ତିଆରି ଏବଂ ବ୍ୟବହାର କରିବାକୁ ଚାହୁଁଛନ୍ତି। ସେଥିପାଇଁ ଏହା ଜିପିୟୁ ଆବଶ୍ୟକ କରେ। ଭାରତ ବିଷୟରେ କହିବାକୁ ଗଲେ, ସହରୀ ଯୋଜନା, ସ୍ମାର୍ଟ ସିଟି ଏବଂ ପ୍ରତିରକ୍ଷା ପାଇଁ ଭାରତ ଏକ ବଡ଼ ଡିଲ୍ କରୁଛି। ଭାରତ ଏକାଥରକେ 500 ଜିପିୟୁ କିଣିବାକୁ ଯାଉଛି ଏବଂ ଭବିଷ୍ୟତରେ ଧୀରେ ଧୀରେ 10,000 ଜିପିୟୁ କିଣିବାକୁ ଯାଉଛି। ଭାରତର ଇଲେକ୍ଟ୍ରୋନିକ୍ସ ଏବଂ ସୂଚନା ପ୍ରଯୁକ୍ତି ବିଦ୍ୟା ମନ୍ତ୍ରାଳୟ 2024 ବଜେଟ୍ରେ 22,000 କୋଟି ଟଙ୍କା ବଜେଟ୍ ପାଇଛି। ଏହି ବଜେଟ୍କୁ 52% ବୃଦ୍ଧି କରାଯାଇଛି, ଯାହାଦ୍ୱାରା ଭାରତ ବହୁ ପରିମାଣରେ ଜିପିୟୁ କିଣିପାରିବ। ସ୍ମାର୍ଟ ସିଟି, ଶିଳ୍ପ ଏବଂ କାରଖାନାଗୁଡ଼ିକରେ ଭାରତ ଏହି ଜିପିୟୁ ଗୁଡ଼ିକ ବ୍ୟବହାର କରିବ। ଜିପିୟୁ ମହଙ୍ଗା, ତେଣୁ ସରକାର ନିଜେ ଜିପିୟୁ କିଣୁଛନ୍ତି ଏବଂ ସେମାନଙ୍କୁ ଆବଶ୍ୟକ କମ୍ପାନୀ ଏବଂ ବ୍ୟବସାୟୀଙ୍କୁ ଭଡ଼ାରେ ଦେଇପାରିବେ। ଟାଟା ଏବଂ ଜିନ୍ଦଲ ପରି ବଡ଼ କମ୍ପାନୀ ମଧ୍ୟ ନିଜେ ଜିପିୟୁ କିଣୁଛନ୍ତି। ଭାରତ ଚାହୁଁଛି ଯେ ଭାରତର ତଥ୍ୟ ଭାରତ ସହିତ ରହିବ। ସ୍ୱାସ୍ଥ୍ୟସେବା, କୃଷି ଏବଂ ଅନ୍ୟାନ୍ୟ କ୍ଷେତ୍ରରେ ଏଆଇର ବ୍ୟବହାର ବୃଦ୍ଧି ପାଇବ। ବଡ଼ ତଥ୍ୟ ବୁଝିବାକୁ ଏବଂ ଆର୍ଥିକ ସୂଚନା, ଷ୍ଟକ୍ ମାର୍କେଟର ପରିବର୍ତ୍ତନକୁ ପୂର୍ବାନୁମାନ କରିବା ଏବଂ ଅର୍ଥନୀତିର ଉନ୍ନତି ଭଳି ତଥ୍ୟ ବ୍ୟବହାର କରିବା ପାଇଁ ଏଆଇ ଆବଶ୍ୟକ ହେବ। ଭାରତ ଏଆଇରେ ଏକ ବଡ଼ ପଦକ୍ଷେପ ନେବାକୁ ଚାହୁଁଛି ଏବଂ ଏନ୍ଭିଡିଆ ସହିତ ଏକ ବଡ଼ ଡିଲ୍ କରିଛି। ଭବିଷ୍ୟତରେ ଭାରତ ମଧ୍ୟ ବିଶ୍ୱର ସବୁଠାରୁ ଶକ୍ତିଶାଳୀ ସୁପର କମ୍ପ୍ୟୁଟର କରିବାକୁ ଚାହୁଁଛି। ଯଦି ଆମର ଜିପିୟୁର ଅଭାବ ରହିବ, ତେବେ ଆମକୁ ଅନ୍ୟ ଦେଶରୁ ଜିପିୟୁ ଭଡ଼ା ଭାବରେ ଆଣିବାକୁ ପଡ଼ିବ। ତେବେ ଆମ ଡାଟା ସେମାନଙ୍କୁ ଦେବାକୁ ପଡ଼ିବ, ଯେଉଁ କାରଣରୁ ଆମକୁ ଅସୁବିଧା ହୋଇପାରେ। ତେଣୁ ଜିପିୟୁ ପ୍ରକ୍ରିୟାକରଣ ନିଶ୍ଚିତ ଭାବରେ ଦେଶ ମଧ୍ୟରେ ହେବା ଆବଶ୍ୟକ, ଯାହାଦ୍ୱାରା ଆମର ଡାଟା ସୁରକ୍ଷିତ ରହିବ। ତେଣୁ ଯଦି ଆପଣ ଜଣେ ପ୍ରକୃତ ଦେଶପ୍ରେମୀ, ଏହି ଭିଡ଼ିଓଟି ନିଶ୍ଚୟ ସେୟାର କରନ୍ତୁ। ଭିଡ଼ିଓର ଶେଷ ପର୍ଯ୍ୟନ୍ତ ରହିଥିବାରୁ ଧନ୍ୟବାଦ।